ଜୟ ତୁ ଜୟ ବ୍ୟାଘ୍ର ବାହିନୀ। ମାଗ ସର୍ବ ଶୁଭଦ ସିଦ୍ଧି ଦାୟିନୀ। ଜୟ ତୁ ଜୟ ବ୍ୟାଘ୍ର ବାହିନୀ, ସର୍ବ ଶୁଭଦ ଦାୟିନୀ। ସାରି ଗାମା ପାଧାନି ମାଳ ଭୈରବ ଧ୍ୱନି, ସାରି ଗା ସାରି ଗା ମା ପାଧାନି ମାଳ ଭୈରବ ଧ୍ୱନି। ତାଳ ତ୍ରିପୁଟା ନଟ ଗାଇନି, ଜୟ ତୁ ଜୟ ବ୍ୟାଘ୍ର ବାହିନୀ। ଗହ ଜିହ୍ୱା ସୁଗନ୍ଧ ଘର ନିଶ୍ୱାସ କଟକାଇନି, ଘର ଘର ଝେଣୁତା ଝେଣୁତା କ୍ରୀଡ଼ା ବା ହୁଡା ଡାକ, ଝେଣୁ ଝେଣୁତା ଝେଣୁତା କ୍ରୀଡ଼ା ବାହୁଡା ଡାକ। କିଙ୍କିଣି କିଣି କିଣି ଶୋଭିନି, ଜୟ ତୁ ଜୟ ମାଗ ସର୍ବ ଶୁଭଦ। ଝଙ୍କାର ଅନର ମର୍ଦଳ ବିକଟାଳ, ଝଙ୍କାର ଅନର୍ଗଳ ମର୍ଦଳ, ସଂସାରେ ସର୍ବ ଜଗଧା, ସଂସାରେ ମାଗ ସଂସାରେ ବଦତି ମହାରାଜ ଶ୍ରୀବଳ ଭଦ୍ର ଭଞ୍ଜ, ବଦତି ମହାରାଜ ଶ୍ରୀବଳ ଭଦ୍ର ଭଞ୍ଜ। ଦେୟ ସ୍ମରଣ କଟ କାହିନୀ, ଜୟ ତୁ ଜୟ ମାଗ ସର୍ବ ଶୁଭଦ ସିଦ୍ଧି। ଧୀରେ ଧୀରେ ଧୀରେ।
ଧୀରେ।
ଜନ୍ମାଦସ୍ୟ ଯତ୍ର ଅନ୍ୱୟାଦିତରତ ସ୍ୱାର୍ଥ ସଭିଜ୍ଞ ସ୍ୱରାଟ। ତେନ ବ୍ରହ୍ମା ହୃଦା ଚ ଆଦି କବୟେ ମୁହ୍ୟନ୍ତି ଯତ ସୁରୟ।
ସ୍ୱର୍ଗମୃଷା। ଧାମ୍ନା ସ୍ୱେନ ସଦା ନିରସ୍ତ କୁହକಂ ସତ୍ୟଂ ପରଂ ଧୀମହି।
ସତ୍ୟଂ ପରଂ ଧୀମହି।
ଉପସ୍ଥିତ ସମସ୍ତ ସଜ୍ଜନ, ପାଲାପ୍ରେମୀ ବିଦଗ୍ଧ ଶ୍ରୋତୃମଣ୍ଡଳୀ, ମାତୃସ୍ଥାନୀୟ ଭଗ୍ନୀ ସ୍ଥାନୀୟ ଆମର ସମସ୍ତ ମା ଭଉଣୀ, ବାଦ ବିସମ୍ବାଦ ଭିତରେ, ସୁଖ ଦୁଃଖ ଭିତରେ, ଇଏ ବିଭିନ୍ନ ଗାଣିତିକ ପ୍ରକ୍ରିୟା ଦେଇ ଆଜି ଏ ଦ୍ୱିତୀୟ ଦିବସରେ ପ୍ରଥମ ପାଲା ଗାଇବାର ସୁଯୋଗ ମୋତେ ମିଳିଲା। ଆଜି ଏ 48ତମ ଏ ପାଲା ସମ୍ମିଳନୀ ଯୋଉ ହେଇଛି, ଏଥିରେ ସୁଖ ଯେତିକି ଦୁଃଖ ସେତିକି। ଯାହା ହଉ, ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ଶୁଣେଇଛି କେନ୍ଦୁଝର ମାଟିର ସୁଯୋଗ୍ୟ ସନ୍ତାନ ବଳଭଦ୍ର ଭଞ୍ଜଦେବଙ୍କର କୃତ ମା ବ୍ୟାଘ୍ର ବାହିନୀ ସ୍ତବ। କେନ୍ଦୁଝରର ଗର୍ବ ଗୌରବ ସିଏ। ଆଜି ବି ଅମ୍ବିକା ବିଳାସରେ ଦେଖିବେ, ତାଙ୍କରି ନାଁ ହିଁ ରହିଛି। ଉପସ୍ଥିତ ସଜ୍ଜନ, ତାପରେ ମୁଁ ଶୁଣେଇଛି ଆପଣମାନଙ୍କୁ ଶ୍ରୀମଦ୍ ଭାଗବତର ମହାପୁରାଣର ଆଦ୍ୟ ଆଶୀର୍ବଚନ ଶ୍ଲୋକ। ଏ ଯୋଉ ଆଶୀର୍ବଚନ ଶ୍ଲୋକଟି ଲେଖିଲେ ମହା ମନୀଷୀ ବ୍ୟାସ, ଶେଷ ଚରଣକୁ ଆପଣ ଯଦି ଧ୍ୟାନ ଦେବେ, ଦେଖିବେ ସେ। ତମେ ବସ।
ବସି ପଡ, ବସି।
ବସ, ବସ, ବସ।
ବୁଝ, କଥା ବୁଝ।
ବସ। ବ୍ୟାସ କହିଲେ ଶେଷ ଚରଣରେ, ଧାମ୍ନା ସ୍ୱେନ ସଦା ନିରସ୍ତ କୁହକମ୍ ସତ୍ୟଂ ପରଂ ଧୀମହି। ଆମେ କାହାକୁ ଧ୍ୟାନ କରିବା? କିଏ ଆମର ଧ୍ୟେୟ? ବ୍ୟାସ କହିଲେ ସତ୍ୟଂ ପରମ। ସତ୍ୟଂ ପରମ। ଇଏ ସତ୍ୟ ହେଉଛି ଏକ ଗୁଣବାଚକ ଶବ୍ଦ। ଇଏ ଆମେ ଯଦି ଗୀତାକୁ ଅବଲୋକନ କରିବା, ଶ୍ରୀମଦ୍ ଭଗବତ ଗୀତା, ଯୋଉ କିଛି ଦୈବୀ ଗୁଣ କଥା କୁହାଯାଇଛି, ତା ଭିତରେ ସତ୍ୟ ହେଉଛି ଅନ୍ୟତମ। ଭଗବାନ କୃଷ୍ଣ ଡାକିଲେ, ରେ ଅର୍ଜୁନ, ମୋର କିଛି ଦୈବୀ ଗୁଣ ଅଛି, ଶୁଣୁ। ସେ ଦୈବୀ ଗୁଣ ଗୁଡ଼ିକ କ'ଣ? ଅଭୟ ସତ ସଂଶୁଦ୍ଧି ଜ୍ଞାନ ଯୋଗ ବ୍ୟବସ୍ଥିତି ଦାନଂ ଯବସ ଯଜ୍ଞଶ୍ଚ ସ୍ୱାଧ୍ୟାୟସ୍ତପ ଆର୍ଜବଂ ସହିଂସା ସତ୍ୟମ କ୍ରୋଧ ତ୍ୟାଗ ଶାନ୍ତିର ପୈଶୁନଂ ଦୟାଭୂତେଷୁ ଲୁପ୍ତଂ ମାର୍ଦବଂ ହ୍ରୀର ଚାପଣଂ ତେଜ କ୍ଷମା ଧୃତି ଶୌଚ ମଦ୍ରହ ନାତିମାନିତା ଭବନ୍ତି ସମ୍ପଦଂ ଦୈବୀ ମଭିଜାତସ୍ୟ ଭାରତ। ତାରି ଭିତରେ ଅହିଂସା, ସତ୍ୟ। ପ୍ରାଞ୍ଜଳ ଭାବରେ କହିବାକୁ ଏଠାରେ ତ ସମୟ ନାହିଁ, ସମ୍ମିଳନୀ ପାଲା ଇଏ। କେବଳ ମୁଁ କିଛି କିଛି ବିନ୍ଦୁ ଉପରେ ସ୍ପର୍ଶ କରି କରି ଆଗେଇବି। ସତ୍ୟ ଅହିଂସା ପୂର୍ବରେ ପୁଣି ରହିଲା, ସତ୍ୟ ପୂର୍ବରୁ ରହିଲା ଅହିଂସା, ଅହିଂସା ସତ୍ୟମ କ୍ରୋଧ। ସତ୍ୟ ଯଦି ହିଂସା ଯୁକ୍ତ ହୁଏ, ସେ ସତ୍ୟରେ ପରିଗଣିତ ହେଇପାରିବ ନାହିଁ ନା ନାଇଁ? ଆପଣମାନଙ୍କର ଦେବୀ ଭାଗବତ, ଦେବୀ ଭାଗବତରେ ଗୋଟିଏ ସୁନ୍ଦର ଶ୍ଲୋକ ଅଛି। ସେ ଶ୍ଲୋକଟି କ'ଣ? ନତେନ ସତ୍ୟ ଖଳୁ ଯତ୍ର ହିଂସା ଦୟାନ୍ୟୁତମ ସତ୍ୟମପି ସତ୍ୟଂ ହିତଂ ନରାଣା ଭବତି ହଜେନ ସମେବ ସତ୍ୟ ନ ତଥା ନଥୈବ। ସତ୍ୟ କ'ଣ ଆପଣମାନେ ଆଜ୍ଞା ବିଚାର କରନ୍ତୁ। କାହାକୁ ଆମେ ସତ୍ୟ କହିବା? ଯୋଉଠି ହିଂସା, ସେ ସତ୍ୟ ସତ୍ୟ ନୁହଁ। ନତେନ ସତ୍ୟ ଖଳୁ ଯତ୍ର ହିଂସା। ଯଦି ଗୋଟିଏ ସତ କହିବେ ଆପଣ, ସେ ସତଟା କହିଲେ ଜଣକୁ ଫାଶୀ ହେଇଯାଉଛି, ସେ ସତ କହିଲେ ଜଣେ ଜଣକୁ ହତ୍ୟା କରି ପକଉଛି, ସେ ସତ୍ୟ ଆପଣ କେବେ କହିବେ ନାହିଁ। ସେଇଟା ସତ୍ୟ ହେଲେ ହେଁ ସିଏ 100 ମିଥ୍ୟା ଠାରୁ ଉର୍ଦ୍ଧ୍ୱରେ। ସେଭଳିଆ ସତ୍ୟ ସତ୍ୟ ପଦବାଚ୍ୟ ହେଇପାରିବ ନାହିଁ। ତେଣୁ ସତ୍ୟ ପୂର୍ବରୁ ରହିଲା ଅହିଂସା। ଏକଥା କହିବାର ତାତ୍ପର୍ଯ୍ୟ, ଏ ଯୋଉ ପରମ ସତ୍ୟ କଥା କହିଦେଲେ ବ୍ୟାସ, ଏ ପରମ ସତ୍ୟ କ'ଣ କରନ୍ତି? ଏ ପରମ ସତ୍ୟଙ୍କର କାମ କ'ଣ? ଆଦ୍ୟ ଶ୍ଲୋକକୁ ଟିକେ ଆଉ ଥରେ ଆରମ୍ଭ କରନ୍ତୁ। ଜନ୍ମାଦସ୍ୟ ଯତଃ, ଯତଃ ଅସ୍ୟ ଜନ୍ମାଦି ପ୍ରକ୍ରିୟା ଭବତି। ଯାହାଙ୍କ ଦ୍ୱାରା, ଯାହାଙ୍କ ପର, ଯୋଉ ପରମ ସତ୍ୟ ଦ୍ୱାରା ଜନ୍ମ ବା ସୃଷ୍ଟି, ସଂସାରର ସ୍ଥିତି ଏବଂ ପ୍ରଳୟ, ଏ ତିନି କାର୍ଯ୍ୟ ସର୍ବଦା ସଂଘଟିତ ହେଉଛି, ସେ ହେଉଛି ଆଜ୍ଞା ସତ୍ୟ। ଅନ୍ୟୟାଦି ଇତରତଃ ଅର୍ଥେଷୁ ସମଗ୍ର ବସ୍ତୁଷୁ, ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ଯେତେ ସ୍ଥାବର ଜଙ୍ଗମ କୀଟ ପତଙ୍ଗ ଆପଣ ଯାହା ବି ବିଚାର କରିବେ, ଏ ସମସ୍ତଙ୍କ ଭେଦରେ ଯିଏ ସମ୍ପୂର୍ଣ୍ଣ ରୂପରେ ସମାହିତ ହେଇକିରି ଅଛନ୍ତି, ଅଲଗା ପୁଣି ସମାହିତ ହେଇକିରି ଅଛନ୍ତି, ସେ ହେଉଛନ୍ତି ପରମ ସତ୍ୟ। ତୃତୀୟତଃ ସ ଅଭିଜ୍ଞ, ସମସ୍ତଙ୍କ ହୃଦୟ ଭିତରେ ଯିଏ ରାଜ କରନ୍ତି। ଚତୁର୍ଥ ସ୍ୱରାଟ, ସେ ସ୍ୱୟଂ ପ୍ରକାଶ। କେବଳ ସ୍ୱୟଂ ପ୍ରକାଶ ନୁହନ୍ତି, ରାଟ ଶବ୍ଦର ଅର୍ଥ ହେଉଛି ରାଜା। ସେ ସମସ୍ତଙ୍କ ଉପରେ ରାଜା, ସମସ୍ତଙ୍କ ନିର୍ଦ୍ଦେଶକ, ସମସ୍ତଙ୍କ ନିୟନ୍ତ୍ରକ। ଗଲା ଚାରିଟା କଥା। ପଞ୍ଚମତ ତେନ ବ୍ରହ୍ମା ହୃଦା ଚଆଦି କବୟେ ମୁହ୍ୟନ୍ତି ଯତ ସୁରୟ। ଯାହାଙ୍କ ଦ୍ୱାରା ବ୍ରହ୍ମା ଜ୍ଞାନ ପ୍ରାପ୍ତ ହୁଅନ୍ତି, ସୃଷ୍ଟି ରଚନା କରନ୍ତି। ପଞ୍ଚମ ବୋଲେ ଷଷ୍ଠ କଥା। ଷଷ୍ଠରେ ବ୍ୟାସ କହିଲେ, ସୁରୟ କହିଲେ ଯେତେ ଦେବତା ମଣ୍ଡଳୀ, ଯେତେ ଦେବତା, ଏ ସମସ୍ତ ଦେବତା ଯାହାଙ୍କ ମାୟାରେ ମୋହିତ ହେଇଯାଆନ୍ତି।
ଦେବତା ମାନେ ବି ମୋହିତ ହେଇଯାଆନ୍ତି।
ପୁନଶ୍ଚ ତେଜ ବାରି ମୃଦାଂ, ଯାହାଙ୍କର ତେଜ ବା ଯାହାଙ୍କର ଦୀପ୍ତିରେ ଆପଣଙ୍କର ଜଳ ସ୍ଥଳ ଭଳି ପ୍ରତୀୟମାନ ହୁଏ, ସ୍ଥଳ ଜଳ ଭଳି ପ୍ରତୀୟମାନ ହୁଏ, ସିଏ ହେଉଛନ୍ତି ପରମ ସତ୍ୟ। ପୁନଶ୍ଚ ତ୍ରିସର୍ଗ ମୃଷା, ତ୍ରିସର୍ଗ ମୃଷା, ଏ ସଂସାର ହେଉଛି ମାୟାର ସଂସାର, ମିଥ୍ୟାର ସଂସାର। ବ୍ରହ୍ମ ସତ୍ୟ ଜଗନ ମିଥ୍ୟା, ଏକଥା ଶଙ୍କରାଚାର୍ଯ୍ୟ ବି ମତ ଦେଲେ। ଯଦି ଏ ମିଥ୍ୟାର ସଂସାର, ଇଏ ସତ୍ୟ କାହିଁକି ଲାଗୁଛି? ମାନବର ଆଜ୍ଞା ତିନିଟା ଅବସ୍ଥା। ସେ ଜାଗ୍ରତ ଅବସ୍ଥା ହେଇପାରେ, ସୁପ୍ତାବସ୍ଥା ହେଇପାରେ, ସ୍ୱପ୍ନାବସ୍ଥା ହେଇପାରେ। ଆମେ ସ୍ୱପ୍ନ ଦେଖୁଛେ। ଯେତେବେଳେ ସ୍ୱପ୍ନ ଦେଖୁଛେ, ଆମେ ଦେଖୁଛେ ସତେ ଯେଭଳି ଗୋଟିଏ ପରେ ଗୋଟିଏ ଘଟଣା ଘଟି ଚାଲିଛି। ସେତିକି ବେଳେ ସେ ମନେ ହେଉଛି ଏଗୁଡ଼ା ସବୁ ସତ। ନିଦ ଭାଙ୍ଗି ଯାଉଛି, ସବୁ ମିଛ। କାହା ପାଇଁ? ବ୍ୟାସ କହିଲେ ଏଇ ପରମ ସତ୍ୟ ପାଇଁ। ଯଦିଓ ସଂସାର ମିଥ୍ୟା, ବ୍ୟାସ କହିଲେ ଇଏ ସତ୍ୟ କାହିଁକି? କାହିଁକି ସତ ଭଳି ଲାଗେ ନା ସେ ହେଉଛି ଏଇ ପ୍ରଭୁର ମାୟା। ନବମ କଥା କହିଦେଲେ ପୁନଶ୍ଚ ବ୍ୟାସ, ଧାମ୍ନା ସେନ ସଦା ନିରସ୍ତ କୁହକମ୍। ନିରସ୍ତ କୁହକମ୍, ଏ ଆମ ଆଗରେ ଯୋଉ ମାୟାର ପଟଳ ଅଛି, ଆମ ଆଗରେ ଯୋଉ ମାୟା ପ୍ରପଞ୍ଚ ଘେରିକିରି ରହିଛି, ତାର କାରଣ ହଉଛନ୍ତି ଏଇ ତାଙ୍କର ତେଜ ରାଶି ପ୍ରାପ୍ତ ନହେଲେ, ଆଶୀର୍ବାଦ ପ୍ରାପ୍ତ ନହେଲେ ଏ ମାୟା ପଟଳ ଘୁଞ୍ଚେ ନା। ଉପସ୍ଥିତ ସଜ୍ଜନ, ଇଏ ଯଦି ସତ୍ୟ, ଇଏ ଶ୍ଲୋକ ହଉଛି ବାସ୍ତବରେ ଏକ ରହସ୍ୟମୟ ଶ୍ଲୋକ। ଭଗବାନ ବ୍ୟାସଙ୍କର ଇଏ ହେଉଛି ଅତି ରହସ୍ୟମୟ ଶ୍ଲୋକ। କାହିଁକି ଆପଣମାନଙ୍କୁ ଆକୁ ରହସ୍ୟମୟ ଶ୍ଲୋକ ବୋଲି ମୁଁ କହୁଛି? ଏ ଶ୍ଲୋକଟା ବୁଝିବା ଏଡ଼େ ସହଜ ନୁହଁ। କାହିଁକି ସହଜ ନୁହଁ? ନିଜେ ତ ବୁଝିପାରିବେନି, କାହାକୁ ବୁଝେଇବେ? ମୁଁ ଗୋଟିଏ କଥା ଯଦି ବୁଝିଥିବି ସିନା ଆପଣଙ୍କୁ ବୁଝେଇବି। ମୁଁ ତ ନିଜେ ବୁଝିପାରୁନି, ଆପଣଙ୍କୁ ବୁଝେଇବି କେମିତି? ସିଏ ଯାହା, ଏ ଶ୍ଲୋକ ହଉଛି ସେଇଆ। ଉପସ୍ଥିତ।